ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ସାନ ସରପଲ୍ଲୀ ଛକଠାରେ କଂଗ୍ରେସ ପକ୍ଷରୁ ବିଜେପି ସରକାରଙ୍କ ଶାସନରେ ନିଟ୍ ୟୁପିଏସ୍ସି ପ୍ରଶ୍ନପତ୍ର ଲିକ୍କୁ ନେଇ ଭାରତର ଅନେକ ରାଜ୍ୟରେ ଛାତ୍ରଛାତ୍ରୀ ଏକତ୍ରିତ ହୋଇ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ଶିକ୍ଷା ପଦରୁ ଇସ୍ତଫା ଦାବି ପାଇଁ 22 ଦିନ ଧରି ଚାଲି ରହିଥିଲା। ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରଶ୍ନପତ୍ର ଲିକ୍ କରି ଛାତ୍ରଛାତ୍ରୀଙ୍କୁ ନିରାଶ ସହ ନିଜର ଉଜ୍ଜ୍ୱଳ ଜୀବନକୁ ନେଇ ଦେଖିଥିବା ସ୍ୱପ୍ନକୁ ଏହି ସରକାରର ଦାୟିତ୍ୱ ଠିକ୍ ଭାବରେ ଚଲାଉ ନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହେବା ସହିତ ସମାନ ଖେଳ ଖେଳୁଥିବା ସରକାରର ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫାକୁ ନେଇ କିଛି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରରେ ଅଯୋଗ୍ୟ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ପାଠ୍ୟପୁସ୍ତକରେ ଶହ ଶହ ତ୍ରୁଟି ରହୁଛି। ବର୍ତ୍ତମାନର ଛାତ୍ରଛାତ୍ରୀ ବହିରେ ଥିବା ତ୍ରୁଟି ପାଠକୁ ଅଧ୍ୟୟନ କଲେ କିପରି ଭାବରେ ଉଚିତ ଶିକ୍ଷା ପାଇପାରିବେ ଏବଂ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କିପରି ଭାବରେ ଏପରି ଘଟଣା ଘଟୁଛି, ତାର ଉଚିତ ଜବାବ ଦେବା ପାଇଁ ଭାରତରେ ଅନେକ ରାଜ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଛାତ୍ରଛାତ୍ରୀ ଏବଂ ମା ବାପାମାନଙ୍କ ସହ ପ୍ରତିବାଦ ପାଇଁ ଲଢ଼େଇ ହୋଇଥିଲା। ସେହିପରି ପ୍ରତିବାଦ ଗର୍ଜନରେ କୋରାପୁଟ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତର ସମସ୍ତ ସଭାପତି ଏବଂ ଜୋନ୍ 1, ଜୋନ୍ 2ର ସଭାପତି ସାଧନା ପିଡି, କାଡ୍ରାକ ଗୁମ୍ଫା, କାଡ୍ରାକ ପାଣ୍ଡୁ, ଯୋଗାଲୁ ପଟ୍ଟନାୟକ, ହୁଲୁକା କାଣ୍ଡୁ, ବଣମାଲି ସାଇବର, ସୁନ୍ଦୁରୁ ପିଡ଼ିକି, କୁମର ଖୋସଲା, ବାବୁଲା ଖୋସଲା ଏବଂ ଛୋଟ ବଡ଼ ପୁରୁଖା ନେତାଙ୍କ ଉପସ୍ଥିତିରେ ପ୍ରତିବାଦ ସାଫଲ୍ୟ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବନ୍ଧୁଗାଁ ଥାନା ପୋଲିସ ଷ୍ଟାଫ୍ ଉପସ୍ଥିତ ରହିଥିଲେ।
ଜିଲ୍ଲା କଂଗ୍ରେସ କମିଟିର ଜଣେ ସାଧାରଣ ସମ୍ପାଦକ। ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ ଆମର ପିସିସି ଏବଂ ଡିସିସିଙ୍କ ନେତୃତ୍ୱରେ ଆଜିର ଏହି ପ୍ରତିବାଦ ସଭାର ମୂଳ କାରଣ, ଲକ୍ଷ୍ୟ ଏବଂ ଯେଉଁ ପ୍ରକାର ଭାବରେ ଦିଲ୍ଲୀ ଯନ୍ତର ମନ୍ତର ଠାରେ ନିଟ୍ ପରୀକ୍ଷା ସ୍କାମ୍ ଏବଂ ୟୁପିଏସ୍ସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାରେ ଏ ଭାରତର ସରକାରରେ ଥିବା ବିଜେପି ସରକାର ଯେଉଁ ପ୍ରକାର ଭାବରେ ଏ ଦେଶର ଯୁବ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଇଏ ସ୍କାମ୍ ମାଧ୍ୟମରେ ନଷ୍ଟ କରୁଛନ୍ତି। ଆମର ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଜିଲ୍ଲା ସଭାପତି ଡକ୍ଟର ରୂପକ ତୁରୁଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଆମେ ବନ୍ଧୁଗାଁ ବ୍ଲକ କଂଗ୍ରେସ କମିଟି ସମସ୍ତେ ଏକାଠି ହେଇ ଏ ଦେଶକୁ ନଷ୍ଟ କରୁଥିବା ଶିକ୍ଷା କ୍ଷେତ୍ରରେ ଚାଷୀମାନଙ୍କର ଏବଂ ଏ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ବିରୋଧରେ ଯଥାଶୀଘ୍ର ତାଙ୍କର ରାଜରାସ୍ତାରେ କୁଶପୁତ୍ତଳିକାକୁ ଦାହ କରିବା ଏବଂ ଜଲ୍ଦି ଇସ୍ତଫା ଦାବି କରାଯାଉ ବୋଲି ଆମେ ଆଜି ରାଜରାସ୍ତାରେ ତାଙ୍କର କୁଶପୁତ୍ତଳିକାକୁ ଦାହ କରିକି ଆମେ ଧାରଣାରେ ବସିଛୁ।
ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।